ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିକି ବାଇଗଣୀ ଛାଙ୍କି ଦେଇଛି ମୁଢ଼ି ଖାଇବା ଲାଗି। ଆଜି ଗରମ ଗରମ ବାଇଗଣୀ କରିଦେଇଥିଲି। ତ ବାପା ସମସ୍ତେ ଖାଇସାରିଲେଣି, ଖାଲି ମା ମୁଁ ଖାଇବା। ବାପା ଇଏ ବି ଖାଇସାରିଲେଣି। ତ ଆଉ ଡାଲି ଏପଟେ ବସେଇ ଦେଇଛି, ଆଉ କିଛି କରିନି, ଖାଲି ଡାଲି ବସେଇ ଦେଇଛି। ସେପଟେ ଚାଲିଛି ଖାଲି ଘଟ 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 ସାଉଣ୍ଡ, ଆପଣ ଜାଣିପାରୁଥିବେ। ତ ସାଉଣ୍ଡକୁ ଜମା ମାନେ କାନକୁ ନେବେନି। ଏବେ ତ ହେବ 2-3 ଦିନ ଚାଲିଛି, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ବି ଭଲ ଲାଗୁନି ସାଉଣ୍ଡଟା ହେଲା ବେଳକୁ। ତ ଟିକେ ବନ୍ଦ ହେଇଥିଲା, ପୁଣି ତ ଷ୍ଟାର୍ଟ ହେଇଗଲା ଏବେ। ତ ବାଇଗଣୀ ଏଠି କରିଦେଇଛି, ଦେଖୁଛି। ବାଇଗଣୀ ହେଇଛି, ଗରମ ଗରମ ବାଇଗଣୀ। ମୁଁ ଆଜି ଟିକେ ଦହି ବସେଇଛି, ଦେଖୁଥିବେ, କ୍ଷୀରରେ ବସେଇଛି ଦହି। ଏଇଟା ହେଉଛି ଦହି ବସେଇ ଦେଇଛି, ଭିନେଗାର ପକାଇ ଦହି ବସେଇଛି। ଏଇଟା ମୋତେ ଆମ ଯେଉଁ କ୍ଷୀର ଯିଏ ଦିଅନ୍ତି ସେ କହିଥିଲେ ଏଇଟା ଭିନେଗାର ଟିକେ ଦେଇକି ଦହି ବସେଇବେ ବୋଲି। ଦହି ସଜା ନଥିଲା ଯେହେତୁ, ତ ମୁଁ ଭିନେଗାର ଦେଇକି ବସେଇଛି। ଦେଖିବା କେମିତି କ'ଣ ହେଉଛି ଦହିଟା, ମୁଁ ଆପଣଙ୍କୁ ଦେଖେଇବି, ଦେଖୁଥିବେ। ଖରା ଦିନ ଟିକେ ଦହି ସମସ୍ତେ ଖାଇବାକୁ ଖୋଜୁଛନ୍ତି ଘରେ ବି, ତ ସେଥିପାଇଁ ଟିକେ ଦହି ବସେଇ ଦେଇଛି। ଦହି ସବୁବେଳେ କିଣିକି ଆଣିଲା, କ୍ଷୀର ତ ବେଶୀ ଥିଲା, ତ ସେଥିପାଇଁ ବସେଇଥିଲି, ନହେଲେ ଦହି କିଣା ହେଇକି ଆସେ। ତ ଚାଲନ୍ତୁ, ଏବେ ଯିବି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇକି ଆସିଲେ ପିହୁ କାମ ସବୁ ସରିଯାଇଛି। ପିହୁ କାମ ସାରିକି ପିହୁ ତା ବଡ଼ମା ଘରକୁ ପଳେଇଛି। ତ ମୁଁ ସେ ଭିତରେ ଏତିକି ଲୁଗା ସବୁ ବାଲ୍ଟି କାଚିଛି, ତ ତାକୁ ଏବେ ନେଇକି ଯିବି ଛାତ ଉପରେ ଶୁଖେଇବା ପାଇଁ। ଖରା ବି ପୁରା ପ୍ରବଳ ହେଇଗଲାଣି, 9ଟା 9:30 ହେଇଛି, କିନ୍ତୁ ଖରା ପ୍ରବଳ। ଚାଲନ୍ତୁ, ମୁଁ ପିହୁ ଯାଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆମର କେମିତି ଖୋଳା ହେଉଛି ବୋରିଂ। ଛୁଆ ଏପଟେ ବସ, ନିଅ। ପିହୁ ଚଚ ଖାଉଛି, ଏପଟେ ବୁଲି ଯା। ଗେଲି ଚଚ ଖାଉଛି, ମୋ ଭାଇ ବି ଚଚ ଖାଉଛି। ମୋତେ ରୋଷେଇ କେତେବେଳେ କମ୍ପ୍ଲିଟ୍ ହେଇଗଲାଣି। ଆଜି ପ୍ରାୟ 11ଟା ପାଖରୁ, 10:30 11ଟା ପାଖରୁ ରୋଷେଇ ସରିଯାଇଛି। ତ ଏପଟ ସେପଟ ଟିକେ ଗଡ଼ୁଥିଲି ଆଉ ପିହୁ ପାଖରେ ଥିଲି, ତାପରେ ଟିକେ ସର୍ଟ ଭିଡ଼ିଓ କରୁଥିଲି। ତ ରୋଷେଇ ଆଉ କ'ଣ କ'ଣ କରିଲି ଆପଣ ଦେଖେଇଲି, ଦେଖୁଛି କ'ଣ କ'ଣ ହେଇଛି। କୁନ୍ଦୁରି ପୋସ୍ତ କରିଦେଇଛି, ଆଉ ଏଇଟା ପୋଟଳ ଭଜା ହେଇଛି, ଫାଳ ପୋଟଳ ଭଜା, ଆଉ ଏଇଟା ହେଉଛି ଆମର ଆଳୁ ଚଟୁଣି, ଏଇଟା ହେଉଛି ଆମର ଡାଲି। ସେତିକି ଆଜି ରୋଷେଇ ହେଇଛି। ଏଥିରେ ବାଇଗଣ ହେଇଛି, ତ ପାମ୍ପଡ଼ ଟିକେ ଛାଙ୍କିଦେବି, ସରିଲା ଆଜି ରୋଷେଇ ଏତିକି ସାଦା ସିଧା। ଆଉ ପିହୁ ପଳେଇଛି ଉପର ଘରକୁ, ଉପରକୁ ଯାଇଛି ତାଙ୍କ ଘରକୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ପୁରା ସାଉଣ୍ଡ ତ ହେଉଛି ଘଟ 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 ଶୁଭୁଛି ଖାଲି। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ କୁଆଡ଼େ ଆସିଛୁ। ବାରିପଦାରେ ପୁଣି ଗୋଟେ ମେଳା ଆସିଯାଇଛି। ତ ଯାହା ହଉ, ଛୋଟ ମୋଟ ମେଳା ଆସିଛି ଗୋଟେ। ତ ଚାଲନ୍ତୁ, ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଛି ଆଜି ସନ୍ଧ୍ୟାବେଳେ। ଇଏ ହଠାତ୍ କହିଲେ ଚାଲ ଯିବା, ତ ହଠାତ୍ ବାହାରିକି ଆସିଲି, ସେଥିପାଇଁ ଆପଣଙ୍କୁ କିଛି ବି ଆଉ ଜଣେଇନି। ତ ଚାଲନ୍ତୁ ଯିବା, ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ ମେଳା। ଦେଖିପାରୁଥିବେ ଏଇଠି ସାମ୍ନାରେ ଏମିତି ବୋର୍ଡ଼ ମାନେ ବସିଛି। କେତେ ଲୋକ ଆଜି, ଭିଡ଼, ପ୍ରବଳ ଭିଡ଼ ହେଉଛି ମେଳାରେ। ଯେହେତୁ ଖରା ଦିନ, ସମସ୍ତେ ବୁଲିବା ପାଇଁ ବି ପଳେଇ ଆସୁଛନ୍ତି ବାହାର ଆଡ଼େ, ଟିକେ ବୁଲିକି ଏନ୍ଜୟ କରିକି ଯାଉଛନ୍ତି। ତ ଚାଲନ୍ତୁ, ଆପଣ ବି ମୋ ସହିତ ବୁଲନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମେଳା ନିଶ୍ଚିତ କମେଣ୍ଟରେ ଜଣେଇବେ। ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଏଠି ସବୁ ବେଡ଼ସିଟ୍, ପିଲୋ କଭର୍, ତ ଏଇସବୁ ଜିନିଷ ମିଳୁଛି ଏଠି। ଫାଷ୍ଟ ଷ୍ଟାର୍ଟିଂ ହିଁ ବେଡ଼ସିଟ୍, ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍। ଆଉ ତାପରେ ପରେ ଆସିଗଲା ଆମର ସବୁ ଫୁଲ ଷ୍ଟାଣ୍ଡ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଆସିଛି, ମାନେ ଯେଉଁଟା ଘରେ ସବୁ ଡେକୋରେସନ୍ କରିବା ପାଇଁ ବଢ଼ିଆ ଅଛି ସବୁ। ତାପରେ ଆସିଗଲା ଏପଟେ ଶାଢ଼ୀ, ସବୁ ଶାଢ଼ୀ ଦେଖନ୍ତୁ। ଆଉ ଏପଟେ ଆସିଗଲା ଜୋତା। ତ ମୋତେ ଜୋତାର ରେଟ୍ କିଛି ଠିକ୍ ଲାଗିଲାନି, ମାନେ ପ୍ରାଇସ୍ ବହୁତ, ମାନେ ଜୋତା ଯେଉଁ କ୍ୱାଲିଟି ଅନୁସାରେ ପ୍ରାଇସ୍ ରେଟ୍ ଟିକେ ଅଧିକା ଅଛି। ପ୍ରାୟ 600 ଖଣ୍ଡେ ଏଇଟା କହିଲେ ଜୋତା, 600 700 ଆସିଯାଉଛି। ଆଉ ସିମ୍ପଲ୍ ଗୋଟେ 300 400। ତ ତାପରେ ଆସିଗଲା ଏଠି ପିଲୋ କଭର୍ ସବୁ, ଦେଖିବେ ପିଲୋ କଭର୍। ଏବେ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ବସିଛି ମେଳାରେ ଦେଖିବା। ତାପରେ ଏଠି ସବୁ ଫିନାଇଲ୍ ଏକା ସାଇଡ଼୍ରେ ଦେଖିଥିବେ, ଏପଟେ ସବୁ ବେଡ଼ସିଟ୍।
ଗେଲି।
ପିହୁ ତା ବାପା ପାଖରେ ଠିଆ ହେଇକି ତାକୁ ଚାଲ ଜଲ୍ଦି ବୋଲି ଚାଲ, ଆଉ ଠିଆ
ଆମର ଚାଲିଛି ମେଳା ବୁଲା। ବାରିପଦାରେ ପୁଣି ଆସିଯାଇଛି ମେଳା।
मसाला आता है 1 ईयर एक्सपायरी, भी होता है। उसके अंदर आपको नमक, मिर्ची, बेसन वगैरह कुछ भी नहीं डालना पड़ेगा।
ହଠାତ୍ ଆମକୁ କହିଲେ ଚାଲ ଆଜି ମେଳା ଯିବା। ତ ମେଳା କେବେରୁ ବସିଗଲାଣି, ପ୍ରାୟ 4-5 ଦିନ ହେଇଗଲାଣି ମେଳା ବସିଲାଣି, ତ ଆସି ହେଇନଥିଲା ଆଉ। ଆଜି ଟିକେ ଫାଙ୍କା ଥିଲା ତାଙ୍କର। କେତେ ବଡ଼ ମେଳା! ଆମ ବାରିପଦାରେ ଖାଲି ମେଳା ସିଜିନ୍ ଚାଲିଛି, ଗୋଟେ ପରେ ଗୋଟେ ମେଳା ଚାଲିଛି। ଆମର ବୁଲା ବି ଚାଲିଛି। ଆପଣଙ୍କୁ ସବୁ ଭିଡ଼ିଓ ବି ଦେଖାଉଛି ମୁଁ।
ସେଇଟାକୁ ଲାଷ୍ଟରେ ଦେଖିବା କାକୁଡ଼ି କାଟା ହାଇ ଦେଖ।
ନେମ୍ ଇୟରିଂ ସପ୍, ସବୁ ନେମ୍ ଲେଖିବେ। ବହୁତ ବଢ଼ିଆ ବଢ଼ିଆ ଅଛି ସବୁ। ଏଠି ସବୁ ନାଁ ଲେଖା ହବ ଚାବି ରିଙ୍ଗରେ, ଫ୍ରେମ୍ରେ, ସବୁଥିରେ ନାମ ଲେଖିବେ। ଦେଖିବେ, ଲାଇଟିଂ ଗଲା ବଢ଼ିଆ ଲାଗୁଛି ନା?
ହୁଁ।
ନା,
ହୁଁ।
ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ସବୁ ପ୍ୟାଣ୍ଟ, ସାର୍ଟ, କୁର୍ତ୍ତା ପୁଅ ଛୁଆମାନଙ୍କର।
ଲାଇଟିଂ କେତେ ଅଛି?
ଚલો, ଏଇଠି ସବୁ ଗାର୍ଡର, କ୍ଲିପ୍,
ହୁଇସିଲଟା ଗୋଟେ ଦବ। ଏ ହୁଇସିଲ ଅଛି ରେ ସେଠି।
ପେନ୍।
ଏ ନିଅନ୍ତୁ। କୋଉଟା 10 ଟଙ୍କା।
ଭିଡ଼ ବି ହେଲାଣି ପ୍ରବଳ। ଆଚ୍ଛା, ଏସବୁ ଶାଢ଼ୀ ସେଣ୍ଟର, ଜାମଦାନୀ, ବେଙ୍ଗଲୀ, ୱେଷ୍ଟ ବେଙ୍ଗଲ ଜାମଦାନୀ ଶାଢ଼ୀ।
ग्लास है, अलमीरा है, फ्रिज है, सनमाइका टेबल है।
ସଫା କତରା।
कोई कपड़ा, कोई कागज मना है। ग्रिल के लिए ग्रिल, चैनल, विंडो, स्लाइडिंग मैट, जल्ला, पर्दा 150।
ବାପ ଝିଅ କୁଆଡ଼େ ଗଲେ? କି କରୁଛ ଗୋ? ହେଁ, ସ୍କେଚ୍ ଆର୍ଟ କି କରିବେ କି? ସେ କରିକି ନେବେ ରିକ୍ସା କରିଦେବେ?
ହୁଁ। ହୁଁ।
କାହାର କ'ଣ କରିଦେବେ?
ଯେ ତୁ যেরকম করবি তো আসলে তো তুই একদম জান।
ବାପା ମାଲୋ, କେତେ ଟଙ୍କା ନେବେ? ବାପାରେ, ଏଇଠି ଆର୍ଟ କରୁଛନ୍ତି, ଦେଖନ୍ତୁ କେମିତି। ଯେମିତି କହିବେ ଆପଣ ସେମିତି ସେ କରିଦେବେ ଚେହେରା। ଏଟା କାହାର କରୁଛନ୍ତି କି? କାହାର କରୁଛନ୍ତି ଏଟା? ହେଁ,
ଏଇପଟେ ବସିଛନ୍ତି।
ଓହୋ, ତାଙ୍କୁ ବି କରୁଛନ୍ତି।
ବାଙ୍କିକି ଫଟୋ
ବଢ଼ିଆ କରୁଛନ୍ତି ନା? ତାଙ୍କ ଦୁଇ ଜଣଙ୍କୁ ହିଁ ଆର୍ଟ କରୁଛନ୍ତି।
ଦେଖ, ଏଠି ଦେଖ ଭାଇଟା।
ବଢ଼ିଆ କରୁଛନ୍ତି ନା? ବହୁତ ସୁନ୍ଦର କରୁଛନ୍ତି। ଏ ଦି ମ୍ୟାଡ଼ାମଙ୍କର କରୁଛନ୍ତି ଆର୍ଟ। ଯାହା ଆମକୁ କହିବି ସେ ସେମିତି କରିଦେବେ ଦେଖି ଦେଖି।
ହୁଁ।
ଖାନା ସ୍ପେଶାଲ ଭେଲପୁରୀ, ମୁଢି, ମକା, ସୁଇଟ୍ କର୍ନ, ଚାଟ୍।
ଆରେ
ବିରାଟ ବଡ଼ ମେଳା।
ହଁ, ସିଆଡ଼େ ଯିବ। ହଁ।
ସେଠୁ ଆଇଲେ ଆମେ ପରା ସେଇପଟୁ।
ସିଆଡ଼େ।
ହଁ, ଏଇପଟୁ ହେଇକି ପଳେଇବା ସେଇପଟୁ।
ଛୋଟ ମେଳା।
ଏଠି ସବୁ ଇୟରିଂ ଫିୟରିଂ।
ବଡ଼ ନୁହଁ।
ବାବା, ଏପଟେ ଏମିତି ଛୋଟ ମୋଟ ମେଳା ବସିଛି, ଲୋକମାନେ ଭିଡ଼ ବି ହେଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ସବୁ ଇୟରିଙ୍ଗସ୍, ସବୁ ଇୟରିଙ୍ଗସ୍,
150।
କେତେ ସାରା ଇୟରିଙ୍ଗସ୍ ଦେଖିପାରୁଥିବେ।
ଛୁଆ ଯିବା ଲାଗେ।
ନାଇଁ ନାଇଁ।
ସିଆଡ଼େ ଯିବ ମା, ସିଆଡ଼େ ଯିବ, ସିଆଡ଼େ ପଳେଇବ। ଆଉ ତୁମେ କାନ୍ଦିବନି?
ହାର।
ତୁମେ କାନ୍ଦିବନି ତ? ତୁମେ କାନ୍ଦିବ?
ଛୁଆମାନଙ୍କର ଖେଳଣା, ଛୁଆମାନଙ୍କ ଖେଳଣା ସବୁ। ସବୁ କବିରାଜ ଆୟୁର୍ବେଦିକ ତେଲ। ଆସ, ଏଠି ସବୁ ଜୋତା, ଜୋତା ସବୁ ଜୋତା। ଏଠି ସୁରଟ ଶାଢ଼ୀ ଓନ୍ଲି 250। ସୁରଟର ଶାଢ଼ୀ ସବୁ ଦେଖିଥିବେ, 250 ଟଙ୍କାରେ ବହୁତ ସୁନ୍ଦର ଶାଢ଼ୀ। ଦେଖ ଆସନ ଶାଢ଼ୀ 250 ଟଙ୍କାରେ। ଛିଡ଼ା ନେବେ, ବାଛା ହେଇଛି ଶାଢ଼ୀ ଦେଖିପାରୁଥିବେ। ସବୁ ଟେଡି ଗୁଡ଼ା। ଟେଡି ହେଉଛି ଓନ୍ଲି ଫିକ୍ସ ରେଟ୍ 100। କେତେ ସୁନ୍ଦର ସୁନ୍ଦର ଟେଡି ଦେଖିପାରୁଥିବେ। ସବୁ ବାସନ, ସବୁ ଷ୍ଟିଲ୍ ଜିନିଷ।
सेट आएगा 350 का, 3 पीस है।
ପ୍ୟାଣ୍ଟ ସାର୍ଟ ସବୁ, ପୁଅ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ। ମାମା ପବନ ପିଲୋ।
ମାସି ନାହିଁ।
ମସାଜର, ମସାଜ ବାଲା ସବୁ, ହ୍ୟାଣ୍ଡ ମସାଜର, ରିମୋଟ
प्रेशर देना होगा, प्रेशर भी आप दे सकते हैं।
ଆରାମ ଲାଗବ ନା। ଆସ, ଏଠି ଚାବି ରିଙ୍ଗ ଦେଖିବା ଟିକେ। ଆସ। ସବୁ ନାଇଟ୍ ଡ୍ରେସ୍। ଆସ ଆସ, ଚାଲ। ଶାଢ଼ୀ ଏଠି 250 ଟଙ୍କା ଓନ୍ଲି। କେତେ ଭିଡ଼ ଦେଖିପାରୁଥିବେ ଶାଢ଼ୀ ପାଖରେ।
250 ଟଙ୍କାରେ ଶାଢୀ, 250 ଟଙ୍କାରେ ଶାଢୀ, 500ରେ ଦୁଇଟା।
फायदा है जैसे गर्दन, कोहनी, घुटने, आंख, पैर, टांग, अंडर आर्म, पीठ पे, पेट पे, कहीं भी ब्लैकनेस है, कहीं भी लगा लो। घर में बच्चों की गर्दन कोहनी काली है, बच्चों को यूज करवाएं। कोई बच्चा गलती से खा जाए तो भी नुकसान नहीं है। पार्लर जाते हैं पेडिक्योर मैनिक्योर के लिए, 20 टाइम पेडिक्योर मैनिक्योर करें। कोई 300 का एक है और एक फ्री मिलेगा आपको आज। 300 का एक है और एक फ्री है। ये देखिए कितनी मैल बाहर है। हाँ, दोबारा चाहिए अमेज़न पे मिलेगा
केवल 250 में लूटो।
सारी गंदगी बाहर आ गई। 7 से 10 दिन लगा लो। Thank you बोलने के लिए नंबर है हमारे। दोबारा चाहिए अमेज़न पे कंटिन्यू करें ऑनलाइन। लगाने की बजाय कोई बच्चा गुस्से में खा जाए तो भी नुकसान नहीं है। Herbal treatment, no side effect, no chemical, no सिंपली नहाने से पहले 1 से 2 मिनट मसाज करें।
ଗୋଟେ ପାପାୟାର ଗୋଟେ।
जैसे बच्चे की गर्दन वगैरह ब्लैक से अभी लगाओ, बहुत सारी मैल बाहर आएगी। 8 से 10 दिन लगाओ, बहुत बढ़िया रिजल्ट है। हर्बल ट्राई कर लो। Thank you बोलने आते ना, मिठाई तो लाओगे नहीं, चीनी कहना अभी यही है 3 तारीख तक thank you use करो। बच्चों की गर्दन को ब्लैक है, बहुत बढ़िया चीज़ है।
ବ୍ରହ୍ମପୁର ଆଚାର, ଏଇଟା ଆଚାର, ସବୁ ଟାଇପ୍ର ଆଚାର, ପାମ୍ପଡ଼, ବ୍ରହ୍ମପୁର ଆଚାର ପାମ୍ପଡ଼।
ନା ବାବା, ତୁ ସବୁ ଟାଣି ପକଉଛୁ।
ଆସ, ସେଇଟା ଆର୍ଟ ଦେଖ, ଆସ। କମ୍ପ୍ଲିଟ୍ ହେଲା ନାହିଁ, ଦେଖ, ଆସ। ହେଇନଥିବ, ସେମାନେ ବସିକି ଅଛନ୍ତି, ଆସିନି ପୋଜ ଦେଇକି ତାଙ୍କ ଚାଲିଛି ସେ ଆର୍ଟଟା ଦେଖିବେ। ଚାଲନ୍ତୁ, ଆର୍ଟିଷ୍ଟ।
କରିସାରିନାହାନ୍ତି। ଦେଖନ୍ତୁ, ସୁନ୍ଦର କରୁଛନ୍ତି ସବୁ ଏକ୍ସରସାଇଜ। ତା ଭିତରେ ଗୋଡ଼ ପୁରେଇ ରଖିଲେ ଆରାମ ଲାଗିବ ନା କି?
ସେ ଗୋଡ଼ ଏମିତି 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 କରୁଛି।
ଧୂପ, ଗାୟତ୍ରୀ ସୁଗନ୍ଧାଳୟ ସେ ଧୂପ ବାସ୍ନା ବଢ଼ିଆ ଆସୁଛି। ମସାଲା ପ୍ୟାକେଟ୍ ସହ ସବୁ ମିଳୁଛି। ସାତ ପୁରୀ କମ୍ପାନୀ ହେଉଛି ସାତ ପୁରୀ। ତେଲ।
160 ଟଙ୍କା ରହୁଛି, ତା ସହିତ 200 ml ବୋତଲ ଗୋଟେ ଫ୍ରି ରହୁଛି।
ତେଲ, ହଁ, ତେଲ। ଏଇ ମାମା।
ବୋତଲ ସବୁ ସମାନ ରେଟ୍।
ମସାଲା ପାଉଡର ଆସ।
ତ ପିହୁକୁ ଦେଖନ୍ତୁ, ଏଠି ଆମେ ଦୋଳିରେ ବସେଇବା। ସେ କେବେ ବସିନି, ଫାର୍ଷ୍ଟ ଟାଇମ୍ ସେ ବସିଲା। ତ ଇଏ କହୁଥିଲେ ଜମା ବସେଇବାନି, ଛୁଆ ଡରିଯିବ। ତ ମୁଁ କହିଲି ନା, ବସେଇବା। ତ ଏମିତି ଡର ରହିଲେ ସବୁବେଳେ ଆଉ ସେ ବସିବାକୁ ଖୋଜିବନି। ତ ବାକି ସେ ଟିକେ ବି କାନ୍ଦିନି, ପୁରା ବଢ଼ିଆ ଖୁସି ହେଇକି ଏନ୍ଜୟ କରି ବସିଲା। ଆଉ ଦେଖନ୍ତୁ କେମିତି ସେ ବୁଲିକି ଏନ୍ଜୟ କରୁଛି। ଦେଖନ୍ତୁ, ଏଠି ବସିଯାଇଛି ପୁରା ପିହୁ, ଧରିକି ରହିଛି, କାଳେ ସେ ପଡ଼ିଯିବ। ଦେଖନ୍ତୁ କେମିତି ଧରିଛି ଦି ହାତରେ। ଚାଲିଲା ଏବେ ଗାଡ଼ି ତାର। କେତେ ଛୋଟ ଛୁଆ ସବୁ ବସିଥିଲେ, ତ ସିଏ ବି ସେମାନଙ୍କୁ ଦେଖୁଛି, କେତେ ଛୋଟ ଛୋଟ ଛୁଆ ବସିଛନ୍ତି ଗାଡ଼ିରେ। ଦେଖନ୍ତୁ କେତେ ହସି ଦେଉଛି, କେତେ ଖୁସି ବି ଅଛି ସେ। ଆଉ ବେଶୀ ଜୋର ବି ସେ ଭାଇ ମାନେ ଘୁରଉ ନଥିଲେ, ଆସ୍ତେ ଆସ୍ତେ, ଯେହେତୁ ଛୋଟ ଛୁଆମାନେ ବସୁଛନ୍ତି, ପୁରା ସ୍ଲୋ ସ୍ଲୋ ଘୁରଉଥିଲେ। ବେଶୀ ଜୋର ଘୁରେଇଲେ ବି ଛୁଆମାନେ ଡରିଯିବେ, ତ ସେଇ ସ୍ଲୋ ସ୍ଲୋ ପୁରା ଘୁରଉଥିଲେ, ଦେଖୁଥିବେ। ତ ସେ ଆଜି ବସିକି ପୁରା ଏନ୍ଜୟ କରିଛି। ଆଉ ଥରେ ବସିବ କହିଲା, ହଁ ବସିବି। ଜମା ଉଠୁ ବି ନଥିଲା ସେଠୁ। ପୁରା ବହୁତ ସମୟ ବି ବସିଛି, ପ୍ରାୟ 10-15 ମିନିଟ୍ ପାଖାପାଖି ବସିଯାଇଛି ସେଠି। ତ ଲାଷ୍ଟ ଆମେ ତାକୁ ଦୋଳି ଝୁଲିକି ପଳେଇ ଆସିଲୁ ମେଳାରୁ ବୁଲିକି।